ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁର ହ୍ୟାଣ୍ଡରାଇଟିଂରୁ ମିଳିବ କି କିଛି ବଡ଼ ପ୍ରମାଣ? ଖୋଲିବ କି ସନସାଇନ୍ ସ୍କୁଲ ଏବଂ ମହାଲିଙ୍ଗ କଲେଜର ଗୁମର? ଏସବୁର ତଦନ୍ତ ପାଇଁ ଅଧିକ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ। ଗୋବିନ୍ଦଙ୍କ ହସ୍ତାକ୍ଷର ଯାଞ୍ଚ କରିବାକୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସିରେ ଆବେଦନ କରିଛି ପୋଲିସ। ଗୋବିନ୍ଦର ହ୍ୟାଣ୍ଡରାଇଟିଂର ଯାଞ୍ଚ କରିବା ପରେ କିଛି ଠୋସ୍ ପ୍ରମାଣ ଯୋଗାଡ଼ କରିବାକୁ ଯୋଜନା ରଖାଯାଇଛି। ତେବେ ଏହାକୁ କୋର୍ଟରେ ବିରୋଧ କରିଛନ୍ତି ଅଭିଯୁକ୍ତଙ୍କର ଓକିଲ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 24 ତାରିଖରେ ହେବ। ଅନୁମାନ କରାଯାଉଛି, ହ୍ୟାଣ୍ଡରାଇଟିଂ ଟେଷ୍ଟ ପାଇଁ ପୁଣି ଥରେ ଗୋବିନ୍ଦଙ୍କୁ ରିମାଣ୍ଡରେ ଅଣାଯାଇପାରେ, ନଚେତ୍ ଜେଲରଙ୍କ ସମ୍ମୁଖରେ ତାଙ୍କ ହ୍ୟାଣ୍ଡରାଇଟିଂ ସଂଗ୍ରହ କରିପାରେ ପୋଲିସ। ତେବେ ଆସନ୍ତା ଶୁଣାଣିରେ ଏ ସମ୍ପର୍କରେ ରାୟ ଶୁଣାଇବେ କୋର୍ଟ। ମମିତା ସନସାଇନ୍ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ସେହି ସ୍କୁଲର ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁ ଥିବା ନେଇ କୋର୍ଟରେ ପ୍ରମାଣିତ କରିବାକୁ ଏହି ହ୍ୟାଣ୍ଡରାଇଟିଂ ଟେଷ୍ଟ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଜାଣିବାକୁ ଚାହିଁବୁ କି ମମିତା ମେହେର ହତ୍ୟାକାଣ୍ଡରେ ବର୍ତ୍ତମାନ ତଦନ୍ତର ସ୍ଥିତି କୋଉଠି, ଷ୍ଟାଟସ୍ କ'ଣ, ଏବଂ ଯେଉଁ କଥା ଆଜି ଆସିଛି କି ଗୋବିନ୍ଦ ସାହୁର ହ୍ୟାଣ୍ଡରାଇଟିଂରୁ କ'ଣ ପୋଲିସ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରିବ?
ଦେଖନ୍ତୁ, ଗୋଟେ ଜିନିଷ ଉଦିତ, ସିଆରପିସି 311 ଏ ଧାରା ଅନୁଯାୟୀ ଯଦି ହ୍ୟାଣ୍ଡରାଇଟିଂ ଟେଷ୍ଟ କରାଯିବ ବା ହ୍ୟାଣ୍ଡରାଇଟିଂର ସ୍ପେସିମେନ୍ ଯଦି ତାର ନକଲ ପଠାଯିବ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପରୀକ୍ଷା ପାଇଁ, ତାହେଲେ ମାଜିଷ୍ଟ୍ରେଟଙ୍କ ଅନୁମତି ଦରକାର ଏବଂ ମାଜିଷ୍ଟ୍ରେଟଙ୍କ ଅନୁମତି ପରେ ପୁଣି ଥରେ ତାକୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଆଣିଲା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ଦସ୍ତଖତ ନିଆଯିବ ଏବଂ ସେଇ ଦସ୍ତଖତକୁ ପରୀକ୍ଷା ପାଇଁ ପଠାଯିବ। ଏ ନେଇକି ବଲାଙ୍ଗୀର ପୋଲିସ ଗତକାଲି ବଙ୍ଗୋମୁଣ୍ଡା ଜେଏଫ୍ଏମ୍ସି କୋର୍ଟରେ ଆବେଦନ କରିଥିଲା, ତାର ଶୁଣାଣି ମଧ୍ୟ କରିଥିଲେ। କିନ୍ତୁ ଶୁଣାଣି ସମୟରେ ଯେତେବେଳେ ଉଭୟ ପକ୍ଷରୁ ଯୁକ୍ତି ହୋଇଥିଲା, ଗୋବିନ୍ଦ ସାହୁଙ୍କ ଓକିଲ କହିଥିଲେ ଯେ ହୁଏତ ମୋର ଯେଉଁ ମହକିଲ ରହିଛନ୍ତି ଗୋବିନ୍ଦ ସାହୁ, ତାଙ୍କ ଦସ୍ତଖତକୁ ନେଇକି ଦୁର୍ବ୍ୟବହାର କରିବାର ଆଶଙ୍କା ଅଛି, ପୋଲିସ ଦୁର୍ବ୍ୟବହାର କରିବାର ଆଶଙ୍କା ଅଛି। ଏପରିକି ଡିଫେନ୍ସ ଲୟର ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇକି କହିଛନ୍ତି, ଏକ୍ସକ୍ଲୁସିଭଲି ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି ଯେହେତୁ ବଙ୍ଗୋମୁଣ୍ଡା ଅଞ୍ଚଳର ବିଭିନ୍ନ ଲୋକଙ୍କୁ ଏବେ ଜୋର ଜବରଦସ୍ତ 164 କରାଯାଉଛି ଏବଂ ଜେଏଫ୍ଏମ୍ସି ବଙ୍ଗୋମୁଣ୍ଡା ପାଖରେ କେସ୍ ଥିବା ସତ୍ତ୍ୱେ ରାତିରେ କଣ୍ଟାବାଞ୍ଜି କୋର୍ଟରେ କରାଯାଉଛି, ତେଣୁ ଆମେ ସନ୍ଦେହ କରୁଛୁ ଯେ ମୋର ମହକିଲ ଗୋବିନ୍ଦ ସାହୁର ଦସ୍ତଖତ ନେଇକି ହୁଏତ ପୋଲିସ ଦୁର୍ବ୍ୟବହାର କରିପାରେ। ତେଣୁ ସିଏ ତାଙ୍କର ଯୁକ୍ତି ରଖିଥିଲେ ଏବଂ ଆସନ୍ତା 24 ତାରିଖ ତାର ଶୁଣାଣିର ଯାହା ସମୟ ଧାର୍ଯ୍ୟ କରାଯାଇଛି। ଏବଂ ଏଇଠି ଦୁଇଟି ଜିନିଷ ହେଇପାରେ, ହୁଏତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଦସ୍ତଖତ ଦେଇପାରନ୍ତି କିମ୍ବା ଅନ୍ୟ ଏକ ପ୍ରୋସିଜିଓର ଅଛି, ଜେଲରଙ୍କ ସାମ୍ନାରେ ସେ ଦସ୍ତଖତ ଦେବେ, ଜେଲର ତାକୁ ଆଟେଷ୍ଟେଡ୍ କରିକି ମାଜିଷ୍ଟ୍ରେଟକୁ ଦେବେ ଏବଂ ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ସେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ।
ମନୋରଞ୍ଜନ, ପୁରା ଘଟଣା ସହିତ ଆପଣ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି, ତ ଟିକେ ବୁଝେଇବାକୁ ଚାହିଁବେ କି ଏଇ ହ୍ୟାଣ୍ଡରାଇଟିଂ ନେଇ ପୋଲିସ କ'ଣ ଏଷ୍ଟାବ୍ଲିଶ କରିବାକୁ ଚାହିଁବ?
ତାହେଲେ ଏ ଦସ୍ତଖତରେ ମିଳିବ କ'ଣ? ଯେହେତୁ ଗୋବିନ୍ଦ ଉଦିତ, ଦେଖନ୍ତୁ, ଯେହେତୁ ଏ ଘଟଣାରେ କୌଣସି ଡାଇରେକ୍ଟ ଏଭିଡେନ୍ସ ନାହିଁ, ସିଧାସଳଖ ପ୍ରମାଣ ନାହିଁ, ସାର୍କମଷ୍ଟାନ୍ସେସ୍ ଏଭିଡେନ୍ସକୁ ନେଇକି ପୋଲିସ ଏ ମାମଲା ଲଢୁଛି। କୋର୍ଟରେ ପ୍ରମାଣିତ କରିବାକୁ ପଡ଼ିବ ଯେ Gobinda is the author of crime. ତେଣୁ କୌଣସି କଡ଼ିକୁ ମଧ୍ୟ ପୋଲିସ ମିସ୍ କରିବ ନାହିଁ। ଯେହେତୁ ସନସାଇନ୍ ସ୍କୁଲର ସଭାପତି ଥିଲେ ଗୋବିନ୍ଦ ଏବଂ ସେଇ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ ମମିତା, ତେଣୁ ସେ ସ୍କୁଲର ସଭାପତି ବୋଲି କୋର୍ଟରେ ପ୍ରମାଣିତ କରିବା ପାଇଁ ସେଠିକାର ଯେଉଁ ରେଜିଷ୍ଟର ସବୁ ଯେଉଁ ସିଜ୍ କରିଛି ପୋଲିସ, ସେଥିରେ ଯେଉଁ ଗୋବିନ୍ଦଙ୍କ ଦସ୍ତଖତ ଅଛି, ଇଏ ଗୋବିନ୍ଦଙ୍କ ଦସ୍ତଖତ ଏବଂ ଗୋବିନ୍ଦ ସେଇ ସ୍କୁଲର ସଭାପତି ଥିଲେ, ସେଇଠି ତାଙ୍କ ନିର୍ଦ୍ଦେଶରେ ସବୁକିଛି ଚାଲୁଥିଲା। ଆକୁ ପ୍ରମାଣିତ କରିବା ପାଇଁ ଗୋବିନ୍ଦ ସାହୁଙ୍କ ଦସ୍ତଖତକୁ ପୋଲିସ ପରୀକ୍ଷା ପାଇଁ କରିବ।
ମନୋରଞ୍ଜନ, ଆଉ ଗୋଟେ କଥା ମଧ୍ୟ ଜାଣିବା।
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉଦିତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉଦିତ, ଯେ ଆଜି କଣ୍ଟାବାଞ୍ଜି ବିଧାୟକ ଆହୁରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ହଁ, କୁହନ୍ତୁ।
ସେ କହିଛନ୍ତି ମମିତା ଘରୁ ଯେଉଁ ପୋଲିସ ସିଜ୍ କରିଥିଲା ମୋବାଇଲ ଏବଂ ଲ୍ୟାପଟପ୍, ସିଜର ଲିଷ୍ଟରେ ଲ୍ୟାପଟପ୍ ଏବଂ ମୋବାଇଲ ଅଛି। ଏଇଠି ଆଉ ଗୋଟେ ମୋବାଇଲ ମଧ୍ୟ ମମିତା ଘରୁ ସିଜ୍ କରିଥିଲା ପୋଲିସ। ସେ ମୋବାଇଲରୁ କ'ଣ ପାଇଛି, ଲ୍ୟାପଟପ୍ରୁ କ'ଣ ପାଇଛି ଏବଂ ମମିତାଙ୍କର ବାପା ଯାହା ମୂଳତଃ ଅଭିଯୋଗ କରିଥିଲେ, ପ୍ରଥମରୁ ଅଭିଯୋଗ କରିଥିଲେ ଯେ ମମିତା ପାଖରେ କିଛି ଭିଡ଼ିଓ ଥିଲା ଯାହା ପେନ୍ଡ୍ରାଇଭ୍ ରଖିଛି, ସେ ପେନ୍ଡ୍ରାଇଭ୍କୁ କାହିଁକି ସିଜର ଲିଷ୍ଟରେ ସେମାନେ ଉଲ୍ଲେଖ କରିନାହାନ୍ତି, ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ସନ୍ତୋଷ ସିଂ ସାଲୁଜା। ସିଜର ଲିଷ୍ଟକୁ ନେଇକି ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ଚେଷ୍ଟା କରୁଛି ଯେ ତାଙ୍କର ସ୍ୱାକ୍ଷର କିଭଳି ଭାବରେ ସ୍ପେସିମେନ୍ ପଠାଯିବ ଏବଂ ପରୀକ୍ଷା ହେଇକି ଆସିବ, ଯାହାଫଳରେ ପୋଲିସ କୋର୍ଟରେ ପ୍ରମାଣିତ କରିପାରିବ ଯେ ଗୋବିନ୍ଦ ସାହୁ ସନସାଇନ୍ ସ୍କୁଲର ସଭାପତି ଥିଲେ, କିନ୍ତୁ ତାଙ୍କ ଓକିଲ ସନ୍ଦେହ ପ୍ରକାଶ କରିଛନ୍ତି ଯେ 164 ବୟାନ ଯେଉଁ ରେକର୍ଡ କରାଯାଉଛି, ଜୋର ଜବରଦସ୍ତ ଲୋକଙ୍କୁ ଭୂତାଇକି କରାଯାଉଛି ଏବଂ ବଙ୍ଗୋମୁଣ୍ଡା କୋର୍ଟରେ କେସ୍ ଥିବାବେଳେ କଣ୍ଟାବାଞ୍ଜି କୋର୍ଟରେ ରାତିରେ ନେଇକି ଲୁଚେଇ ଛପିକି 164 କରାଯାଉଛି।
ଓକେ ମନୋରଞ୍ଜନ, ପୁଣି ଥରେ ସେଇ ଗୋଟିଏ ପ୍ରଶ୍ନରେ ଯାଇକି ଅଟକୁଛି କି ବାସ୍ତବରେ ମୋଟିଭ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା ଏ ହତ୍ୟାକାଣ୍ଡର, ସେ ପର୍ଯ୍ୟନ୍ତ ପୋଲିସ କେବେ ସୁଦ୍ଧା ପହଞ୍ଚିବ?
ଏ ନେଇ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି ଡିଫେନ୍ସ ଲୟର। ଉଦିତ, ଦେଖନ୍ତୁ, motive of the murder police ତାର ଫରୱାର୍ଡିଂ ଲେଟରରେ ଲେଖି ସାରିଛି ଯେ କଲେଜ ହଷ୍ଟେଲରେ ସେକ୍ସୁଆଲ ଏକ୍ସପ୍ଲୋଟେସନ କରୁଥିଲା ଗୋବିନ୍ଦ ମହିଳା କର୍ମଚାରୀମାନଙ୍କୁ ଏବଂ ସେ କଲେଜର ଛାତ୍ରୀମାନଙ୍କୁ।
ଓକେ।
କିନ୍ତୁ ସେ ମୋଟିଭ କିନ୍ତୁ କ'ଣ ଥିଲା ଯେ ମମିତା ପାଖରେ ଏମିତି କ'ଣ ଥିଲା ଯେ ତାକୁ ହତ୍ୟା କରାଗଲା? ଏ ନେଇକି ସବୁ ବିରୋଧୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସମସ୍ତଙ୍କ ପ୍ରଶ୍ନ ହେଉଛି ଯେ ମମିତା ପାଖରେ କ'ଣ ଥିଲା ଯେ ତାକୁ ହତ୍ୟା କରିବାକୁ ପଡ଼ିଲା। ତାହା ବର୍ତ୍ତମାନ ସୁଦ୍ଧା ପର୍ଛା କରିକି ପୋଲିସ ବର୍ତ୍ତମାନ ସୁଦ୍ଧା ଜଣେଇ ନାହିଁ ବା ପବ୍ଲିକ ପୋଡିୟମରେ ରଖିନାହିଁ।
ଓକେ, ବହୁତ ଧନ୍ୟବାଦ।